ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ କୋଲେଷ୍ଟ୍ରଲ୍ ବିଷୟରେ। ସୋ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଆମ ବ୍ଲଡ଼ରେ ବହୁତ ସାରା ଟେଷ୍ଟ ଅଛି, ଯେଉଁ ଟେଷ୍ଟ ବିଷୟରେ କି ଆମେ ଜାଣିନାହୁଁ। ତା ମଧ୍ୟରୁ ଗୋଟିଏ ହେଉଛି କୋଲେଷ୍ଟ୍ରଲ୍, ଯେଉଁଟାକି ଆଜି ଆମେ ଏ ବିଷୟରେ ଡିସ୍କସ୍ କରିବୁ। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଏ କୋଲେଷ୍ଟ୍ରଲ୍ ଯଦି ଆପଣଙ୍କ ପାଖରେ ଅଧିକା ଦେଖାଯାଏ, ତ ତାହେଲେ ଆପଣଙ୍କ ହାର୍ଟରେ ବ୍ଲକେଜ୍, ହାର୍ଟ ଫେଲିୟର, ବିଭିନ୍ନ ପ୍ରକାର ହାର୍ଟରେ ରୋଗ ହେବାର ଚାନ୍ସେସ୍ ଥାଏ। ତ ଆପଣମାନେ ଖାଲି ଜାଣିଛନ୍ତି ଯେ ହାର୍ଟ ଫେଲିୟର, ହାର୍ଟ ବ୍ଲକେଜ୍ ଏ ବିଷୟରେ ଜାଣିଛନ୍ତି, କିନ୍ତୁ ହାର୍ଟ ଯେଉଁ ଫେଲିୟର ବା ହାର୍ଟ ବ୍ଲକେଜ୍ ହେଲେ କ'ଣ କ'ଣ ସବୁ ରକ୍ତରେ ପରୀକ୍ଷା କରାଯାଏ ସେ ବିଷୟରେ ଆପଣ ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ ଜଣେଇବି ଯେ କୋଲେଷ୍ଟ୍ରଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଟାକି ଆପଣମାନେ ଯେତେବେଳେ ହାର୍ଟର ପ୍ରୋବ୍ଲେମ୍ ଫେସ୍ କରନ୍ତି ବା ହାର୍ଟର ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଡକ୍ଟର ସେତେବେଳେ ସ୍ପେଶାଲି ରେକମେଣ୍ଡ କରନ୍ତି କୋଲେଷ୍ଟ୍ରଲ୍ ଟେଷ୍ଟ କରିବା ପାଇଁ। ସୋ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି କୋଲେଷ୍ଟ୍ରଲ୍ କ'ଣ, ସେଟା କେତେ ରହିବା ଦରକାର, ସେଟା ବଢ଼ିଲେ କ'ଣ କ'ଣ ସବୁ ହେଇଥାଇପାରେ, କୋଲେଷ୍ଟ୍ରଲ୍ ବିଷୟରେ ଜାଣିବା ପାଇଁ ହେଲେ କେଉଁ ଟେଷ୍ଟ ଡକ୍ଟର ଲେଖନ୍ତି ସେ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ କୋଲେଷ୍ଟ୍ରଲ୍ ବିଷୟରେ ଡିଟେଲ୍ସ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, ଏ କୋଲେଷ୍ଟ୍ରଲ୍ ଯେତେବେଳେ ଅଧିକ ହେବ ତ ଆପଣଙ୍କ ହାର୍ଟରେ ବ୍ଲକେଜ୍ ହେବାର ଚାନ୍ସେସ୍ ହିଁ ଥାଏ। ଏ କୋଲେଷ୍ଟ୍ରଲ୍ ବିଷୟରେ ଜାଣିବା ପାଇଁ ଯେଉଁ ଟେଷ୍ଟ ଡକ୍ଟର ରେକମେଣ୍ଡ କରନ୍ତି ବା ଯେଉଁ ଟେଷ୍ଟ ଲେଖନ୍ତି, ସେ ଟେଷ୍ଟର ନାମ ହେଉଛି ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ। ସେଥିରେ କ'ଣ କ'ଣ ସବୁ ଅଛି ନା କୋଲେଷ୍ଟ୍ରଲ୍, HDL, LDL, VLDL। ତ ଦର୍ଶକ ବନ୍ଧୁ, ଏଥିରେ ମୁଁ ଆପଣଙ୍କୁ ନର୍ମାଲ ରେଞ୍ଜ ବି ଦେଖେଇବି, କିନ୍ତୁ ଡଜେଣ୍ଟ ମ୍ୟାଟର ନର୍ମାଲ ରେଞ୍ଜ କେତେ ରହୁଛି ନ ରହୁଛି ସେଥିରେ କିଛି ବି ଫରକ ପଡ଼େନି। ଆପଣଙ୍କୁ ଆକ୍ଚୁଆଲି କେତେ ରହିବା କଥା ସେ ବିଷୟରେ ମୁଁ କହିବି। ପ୍ରଥମେ ଆମେ କୋଲେଷ୍ଟ୍ରଲର ରେଞ୍ଜ ଆମେ ଜାଣିବା ପାଇଁ ଚାହିଁବୁ। କୋଲେଷ୍ଟ୍ରଲ ରେଞ୍ଜ ଆପଣଙ୍କୁ 120ରୁ 130 ରହିବା କଥା। ଯଦି ଆପଣମାନେ କୋଲେଷ୍ଟ୍ରଲ ଟେଷ୍ଟ କରିଥିବେ ତ ଆପଣମାନେ ଭାବୁଥିବେ ଯେ ମୋ ପାଖରେ ଯେଉଁ ରେଞ୍ଜ ଅଛି ଅଲଗା ଆଉ ଆପଣ କହୁଛନ୍ତି ଅଲଗା। ସୋ ଦର୍ଶକ ବନ୍ଧୁ, ଯେଉଁ ଟେଷ୍ଟର ଯେଉଁ ରିପୋର୍ଟ ଆମେ ପାଇଥାଉ ସେଥିରେ ଯେଉଁ ନର୍ମାଲ ରେଞ୍ଜ ଅଛି ବିଭିନ୍ନ ପ୍ରକାର ପାଥୋଲୋଜିରେ ବିଭିନ୍ନ ପ୍ରକାର ରେଞ୍ଜ ଲେଖାଯାଇଥାଏ। ଆପଣ ସେଥିରେ ଯାଆନ୍ତୁନି, ଆପଣ ପର୍ଟିକୁଲାର ଦେଖନ୍ତୁ ଆପଣଙ୍କୁ କେତେ ରହିଲେ ଆପଣ ସୁସ୍ଥ ରହିବେ। ଯଦି ଆପଣମାନଙ୍କର କିଛି ହାର୍ଟ ପ୍ରୋବ୍ଲେମ୍ ନାହିଁ ତ ଆପଣଙ୍କ ପାଖରେ ନର୍ମାଲ ରେଞ୍ଜ 130ରୁ ଅଧିକା ନ ହେବା ଦରକାର। ଆଉ ଯଦି ଆପଣମାନେ ହାର୍ଟ ରୋଗରେ ଆକ୍ରାନ୍ତ ଥାଆନ୍ତି ୟା ତ ଆପଣ ହାର୍ଟ ବ୍ଲକେଜ୍ ହେଇଥାଏ ବା ଆପଣ ହାର୍ଟ ବ୍ଲକେଜ୍ରେ ଆକ୍ରାନ୍ତ ଥାଆନ୍ତି, ତ ଆପଣଙ୍କ ପାଖରେ ଯେଉଁ ନର୍ମାଲ ରେଞ୍ଜ ରହିବ 120 ମିଲିଗ୍ରାମ ପାର ଡେସିଲିଟର। ସୋ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଆପଣଙ୍କ ଟେଷ୍ଟ ରିପୋର୍ଟରେ ଯାହା ବି ଥାଉ ନା କାହିଁକି ଆପଣଙ୍କୁ ଏ ଦୁଇଟି ରେଞ୍ଜ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଯଦି ଆପଣ ହାର୍ଟକୁ ସୁସ୍ଥ ରଖିବେ ଆଉ ଆପଣ ସୁସ୍ଥ ରହିବା ପାଇଁ ଚାହୁଁଥାନ୍ତି। ଦର୍ଶକ ବନ୍ଧୁ, ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟରେ କୋଲେଷ୍ଟ୍ରଲ୍ ଗଲା, ତାପରେ ଯେଉଁ ଟେଷ୍ଟ ଅଛି HDL, HDLକୁ ଗୁଡ୍ କୋଲେଷ୍ଟ୍ରଲ୍ କୁହାଯାଏ। ସୋ ଦର୍ଶକ ବନ୍ଧୁ, HDL ଆପଣଙ୍କ ପାଖରେ କେତେ ରହିବା ଦରକାର ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଦର୍ଶକ ବନ୍ଧୁ, ମୁଁ କହି ରଖିବି ଯେଉଁ HDL ଏ ଗୁଡ୍ HDL ଏଇଥିପାଇଁ କୁହାଯାଇଛି, ଆପଣଙ୍କ ହାର୍ଟରେ ଯଦି ବ୍ଲକେଜ୍ ହୁଏ ତ ସେ ବ୍ଲକେଜ୍କୁ କ୍ଲିୟର କରିବା ପାଇଁ HDL ହିଁ କାମ କରେ। ସୋ ଦର୍ଶକ ବନ୍ଧୁ, HDLର ଯେଉଁ ନର୍ମାଲ ରେଞ୍ଜ 40ରୁ 60 ମିଲିଗ୍ରାମ ପାର ଡେସିଲିଟର। ଡିପେଣ୍ଡ କରେ ଆପଣଙ୍କ ପାଖରେ କେତେ କୋଲେଷ୍ଟ୍ରଲ୍ ଅଛି। ଆପଣଙ୍କ ପାଖରେ ଯେତେ ବି କୋଲେଷ୍ଟ୍ରଲ୍ ଥିବ ତାର 25% HDL ରହିବା ଦରକାର। ଫର ଏକ୍ଜାମ୍ପଲ୍, ଯଦି ଆପଣଙ୍କ ପାଖରେ କୋଲେଷ୍ଟ୍ରଲ୍ 100 ମିଲିଗ୍ରାମ ପାର ଡେସିଲିଟର ଥାଏ ତ ତାହେଲେ ଆପଣଙ୍କ ପାଖରେ ଯେଉଁ HDL ରହିବ କୋଲେଷ୍ଟ୍ରଲ୍ 25%, ମିନ୍ସ ଆପଣଙ୍କ ପାଖରେ HDL ରହିବ 25 ମିଲିଗ୍ରାମ ପର ଡେସିଲିଟର। ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟରେ କୋଲେଷ୍ଟ୍ରଲ୍ HDL ଗଲା, ବାକି ଯେଉଁ ଦୁଇଟି ରହିଲା LDL, VLDL। Show ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ରିପିଟ୍ କରି ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁ ଆପଣ ଯେତେବେଳେ ଟେଷ୍ଟ କରନ୍ତି, ଟେଷ୍ଟ କଲା ପରେ ଆପଣଙ୍କୁ ଯେଉଁ ରିପୋର୍ଟ ଦିଅନ୍ତି ତା ସାଇଡ଼୍ରେ ନର୍ମାଲ ରେଞ୍ଜ ଲେଖାଯାଏ। ସେ ନର୍ମାଲ ରେଞ୍ଜରେ ଆପଣ ଯାଆନ୍ତୁନି, କାହିଁକି ସେ ନର୍ମାଲ ରେଞ୍ଜରେ ଯଦି ଆପଣ ଯାଇ ଆପଣ ଟେଷ୍ଟ କରି ଦେଖିବେ ଯେ ନା ମୁଁ ନର୍ମାଲ ପୋଜିସନରେ ଅଛି, ତ ଆପଣ ଇନ୍ ଫ୍ୟୁଚରରେ ହାର୍ଟ ଡିଜିଜ୍ରେ ବା ବିଭିନ୍ନ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମିନିମମ୍ ରେଞ୍ଜ ଆପଣଙ୍କ ପାଖରେ ରହିବା କେତେ ଦରକାର, ତ ଆପଣ ଡାକ୍ତର କନସଲ୍ଟ କରିକି ପଚାରି ପାରିବେ ଯେ ମୋ ବଡି ହିସାବରେ ବା ମୋ ଶରୀର ହିସାବରେ ମୋତେ କେତେ ନର୍ମାଲ ରହିବା ଦରକାର। ତ ଡକ୍ଟର ହିଁ ଆପଣଙ୍କୁ ଏକ୍ଜାକ୍ଟଲି କହିବେ, ଆଉ ସେମାନେ ଯେଉଁ ରେଞ୍ଜ କହିବେ ସେ ରେଞ୍ଜ ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଦର୍ଶକ ବନ୍ଧୁ, ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଯଦି କୋଲେଷ୍ଟ୍ରଲ୍ ଆପଣଙ୍କ ପାଖରେ ହାଇ ଥାଏ ସେଇଟା କେମିତି ନର୍ମାଲ ରଖିବେ, ଆଉ HDL ଯଦି ଆପଣଙ୍କ ପାଖରେ କମ୍ ଥାଏ ସେଇଟାକୁ କେମିତି ଆପଣ ବଢ଼େଇବେ। କାହିଁକି HDL good cholesterol, ସେଟା ଯଦି ଆପଣ ବଢ଼ାନ୍ତି ତ ତାହେଲେ ଆପଣଙ୍କ ଯେଉଁ ହାର୍ଟର ଯେଉଁ ବ୍ଲକେଜ୍ ହେଉଥିବ ସେସବୁକୁ ଆପଣ କ୍ଲିୟର କରାଇବ, ସେସବୁକୁ HDL ହିଁ କ୍ଲିୟର କରାଇବ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା HDLକୁ ବଢ଼େଇବାର ଅଛି ଆଉ ଯେଉଁ କୋଲେଷ୍ଟ୍ରଲ୍କୁ ନର୍ମାଲ ରଖିବାର ଅଛି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି କୋଲେଷ୍ଟ୍ରଲ୍କୁ ନର୍ମାଲ ରେଞ୍ଜରେ ରଖିବେ, ଯେଉଁଟାକି 120ରୁ 130 ମିଲିଗ୍ରାମ ପର ଡେସିଲିଟର ରଖିବେ, ତ ତାହେଲେ ଏଇ ଟିପ୍ସକୁ ଆପଣ ଫଲୋ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଡାଏଟ୍ ଚାର୍ଟ କହିବି, କ'ଣ କ'ଣ ସବୁ ଖାଇବା ଦରକାର, କ'ଣ କ'ଣ ସବୁ ନ ଖାଇବା ଦରକାର, ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, ନନଭେଜ୍କୁ ଫୁଲି ଆଭଏଡ଼ କରନ୍ତୁ। କୌଣସି ବି ନନଭେଜ୍ ଆପଣ ଖାଇବେନି, ମାଛ, ମାଂସ, ଅଣ୍ଡା, ଯେତେ ପ୍ରକାର ବି ନନଭେଜ୍ ଅଛି ଆପଣ ଖାଇବେନି। ଏନିମଲ୍ ସୋର୍ସ ପ୍ରଡକ୍ଟ, ଯେଉଁ ଏନିମଲ୍ ପାଖରୁ ଯେଉଁ ସବୁ ପ୍ରଡକ୍ଟ ଆସୁଥିବ, ଯେଉଁଟାକି କ୍ଷୀର, ଦହି, ମଲେଇ, ଯେତେ ପ୍ରକାର ବି ଅଛି ସେସବୁ ବି ଆପଣ ଆଭଏଡ଼ କରିବେ। ଏବେ ମୁଁ କହିବି କ'ଣ କ'ଣ ସବୁ ଡାଏଟ୍ ଆପଣ ନେବେ। ଦର୍ଶକ ବନ୍ଧୁ, ସିଜିନ୍ ୱାଇଜ୍ ଯେତେ ପ୍ରକାର ବି ସବୁଜ ପନିପରିବା ମିଳୁଛି ଆପଣ ସଫିସିଏଣ୍ଟ ମାତ୍ରାରେ ଆପଣ ଖାଇପାରିବେ। ସିଜିନ୍ ୱାଇଜ୍ ଯେତେ ବି ଫ୍ରୁଟ୍ସ ଆଭେଲେବୁଲ୍ ଅଛି ସେସବୁ ଫ୍ରୁଟ୍ସ ଆପଣ ଖାଇପାରିବେ। ଏବେ ଆମେ ଆଲୋଚନା କରିବୁ HDL ବିଷୟରେ। ଯଦି ଆପଣଙ୍କ ପାଖରେ HDL ଲୋ ଥାଏ ତ ତାହେଲେ ତାକୁ କେମିତି ଗ୍ରୋ କରିବେ। ସୋ ଦର୍ଶକ ବନ୍ଧୁ, HDL grow କରିବା ପାଇଁ ଯେଉଁ ଘରୋଇ ଟ୍ରିଟମେଣ୍ଟ ସେ ହେଉଛି ୱାକିଂ। ଆପଣ ପ୍ରତ୍ୟେକ ଦିନ ୱାକିଂ କରନ୍ତୁ, ୱାକିଂରେ ହିଁ ଆପଣଙ୍କର HDL ବଢ଼ିବ।
ତା ସହିତ କ'ଣ କରିବେ? ପ୍ରାଣାୟାମ, ଯେମିତିକି ଅନୁଲୋମ ବିଲୋମ, କପାଳଭାତି, ଭ୍ରମରୀ, ଭସ୍ତ୍ରିକା, ବାହ୍ୟ ଉଦ୍ଗୀତା, ଏ ଯେଉଁ ପ୍ରାଣାୟାମ ସବୁ କହିଲି, ଏ ପ୍ରାଣାୟାମ ଆପଣ କରିପାରିବେ। ସୋ ଦର୍ଶକ ବନ୍ଧୁ, ରିକ୍ୱେଷ୍ଟ କରିବି, ଆପଣ ଯେତେ ପ୍ରକାର ତେଲ, ଯେତେ ପ୍ରକାର ବନସ୍ପତି, ଘିଅ, ଯେତେ ପ୍ରକାର ଆପଣ ୟୁଜ୍ କରୁଛନ୍ତି, ସେଠୁ ଦୂରେଇ ରୁହନ୍ତୁ। ଯଦି ଆପଣ ତେଲ ୟୁଜ୍ କରିବା ପାଇଁ ଚାହୁଁଥାନ୍ତି, କେବଳ ସୋରିଷ ତେଲ ଆପଣ ୟୁଜ୍ କରିବେ। ସୋ ଦର୍ଶକ ବନ୍ଧୁ, ଟିପ୍ସରେ କ'ଣ କରିବେ? କେବଳ ଗୋଟିଏ ଚାମଚ ମେଥି ନେବେ। ଯଦି ବଡ଼ ଚାମଚ ଥିବ ଅଧା ଚାମଚ ନେବେ, ଯଦି ଛୋଟ ଚାମଚ ଥିବ ଗୋଟିଏ ଚାମଚ ନେବେ, ଯେଉଁ ମେଥିକି ଆପଣ ରୋଷେଇ ଘରେ ଆଭେଲେବୁଲ୍ ଅଛି। ତ ରାତିରେ କ'ଣ କରିବେ? ଗୋଟିଏ ଗ୍ଲାସ୍ ପାଣି ନେବେ, ସେ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ମେଥି ମିଶାଇବେ। ମିଶାଇଲା ପରେ ସକାଳ ଯେତେବେଳେ ଆପଣ ଉଠେଇବେ, ସେ ଯେଉଁ ପାଣି ଥିବ ପାଣିକୁ ସିପ୍ ସିପ୍ କରିକି ପିଇବେ, ମାନେ ଘୁଟ ଘୁଟ କରିକି ପାଣିକୁ ପିଇଯିବେ। ତାପରେ କ'ଣ କରିବେ? ମେଥିକୁ ପୁରା ଚୁବେଇ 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 ହିଁ ମେଥି ଖାଇବେ। ଟିପ୍ସ କହିବା ପୂର୍ବରୁ ଯେଉଁ ସବୁ ପ୍ରୋସେସ୍ ମୁଁ କହି ରଖିଲି ତାକୁ ବି ଫଲୋ କରିବେ, ପ୍ଲସ୍ ଏ ଟିପ୍ସକୁ ବି ଫଲୋ କରିବେ। ଯଦି ଏ ପ୍ରୋସେସ୍କୁ ଆପଣ 90 ଡେଜ୍ କରନ୍ତି, 90 ଡେଜ୍ ପରେ ଆଉ ଥରେ ଆପଣ ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ କରିକି ଦେଖିବେ, ଆପଣ ସବୁ କିଛି ନର୍ମାଲ୍ ଆସିବ। HDL, LLDL, VLDL ଯେତେ ବି ଅଛି ସବୁ ନର୍ମାଲ୍ ଆସିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା କୋଲେଷ୍ଟ୍ରଲର ସମ୍ପୂର୍ଣ୍ଣ ଭିଡ଼ିଓ। ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେତିକି ବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଯେତେବେଳେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ଆଉ ଯଦି ଚାହୁଁଥିବେ ଇନ୍ ଫ୍ୟୁଚରରେ ଆପଣ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ନହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦରକାର ନାହିଁ, କିଛି ବି କମ୍ପଲସରି ନାହିଁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।